ଫିନାଇଲ ଦେଖାଇଲା ରୋଜଗାରର ବାଟ, ସ୍ୱାବଲମ୍ବୀ ହେଲେ ମହିଳା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିଆବାଲି ଗାଁର ମହିଳାମାନେ ନିଜସ୍ୱ ଉଦ୍ୟମରେ ରୋଜଗାର କରି ପ୍ରେରଣା ପାଲଟିଛନ୍ତି। 2019 ମସିହାରେ ଗାଁର 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା କାଳିଜାଇ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର ନେତୃତ୍ୱ ନେଇଥିଲେ ଏ କବିତା କୁମାରୀ। ପ୍ରଥମେ 50,000 ଟଙ୍କା ଋଣ ଆଣି କବିତା 10 ଜଣ ମହିଳାଙ୍କୁ ନେଇ ଫିନାଇଲ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଫିନାଇଲର ଚାହିଦା ଅଧିକ ରହିବା ପରେ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ କବିତା। ପ୍ରତିଦିନ ପ୍ରାୟ 1000ରୁ ଅଧିକ ବୋତଲ ଫିନାଇଲ ଓ ଏସିଡ୍ ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ଫିନାଇଲ ଓ ଏସିଡ୍ ଉଚ୍ଚମାନର ରହିଥିବା ଯୋଗୁଁ ଏହାର ଚାହିଦା ବଜାରରେ ମଧ୍ୟ ଭଲ ରହିଛି। ଗୋଟିଏ ଫିନାଇଲ ବୋତଲରେ 12 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 8 ଟଙ୍କା ଲାଭ ରଖି ମହିଳାମାନେ 20 ଟଙ୍କାରେ ବଜାରକୁ ବିକ୍ରି କରୁଛନ୍ତି, ଯାହାଫଳରେ ପ୍ରତିଦିନ ହଜାର ହଜାର ଟଙ୍କାର ବ୍ୟବସାୟ ହେଉଛି।
ଆଉ ଆମେ ହେବ 2019ରୁ ଷ୍ଟାର୍ଟ କଲୁ ସାର୍। ଷ୍ଟାର୍ଟ କଲୁ ଭଲ ଭାବରେ ଫିନାଇଲ୍ ମଧ୍ୟ ବିଜନେସଟା କିଛି ମାନେ ଘରେ ଆମେ ସୀମିତ ଭାବରେ ରହୁଥିଲୁ। ରହିଲା ପରେ କିଛି କରିବୁ ବୋଲି SHG ଗ୍ରୁପରେ ମିଶିଲୁ। ମିଶିଲା ପରେ କିଛିଟା ଇନକମ୍ କରିବା ପାଇଁ ବୋଲି ସବୁ ମା ଯାକ ଚେଷ୍ଟା କଲୁ। ଚେଷ୍ଟା କଲା ପରେ ଫିନାଇଲ୍ ବିଜନେସ୍ ପାଇଁ ବୋଲି ଆମେ RCTରେ ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ କିଛିଟା ଇନକମ୍ କରିବା ରାସ୍ତା ପାଇଁ ବୋଲି ଆମେ SHG ଗ୍ରୁପରୁ ମଧ୍ୟ ଲୋନ୍ ଆଣି ତାପରେ ଆମେ ଭୁବନେଶ୍ୱରରୁ ର ମେଟେରିଆଲ୍ ଆଣିକି ବିଜନେସ୍ ଷ୍ଟାର୍ଟ କଲୁ। ଆହୁରି ଟିକେ ଅଧିକ ପୁଞ୍ଜି କରିବା ପାଇଁ ବୋଲି ମଧ୍ୟ ଚେଷ୍ଟା କଲୁ। ଅଧିକ ମାନେ ମାର୍କେଟିଂ ମଧ୍ୟ ଭଲ ଭାବରେ ହେଉଛି। ପ୍ରତି ପଲ୍ଲୀଶ୍ରୀ ମେଳାରେ ଆମେ ଯାଉଛୁ ଆଉ ଛତ୍ରପୁର ମାର୍କେଟିଂ ମଧ୍ୟ ହେଉଛି ଆଉ ଘର ପାଖ ମଧ୍ୟ ଲୋକ ଆସି ନେଉଛନ୍ତି ସାର୍।
ସକାଳେ 2 ଘଣ୍ଟା ଆସୁଛୁ, ଆସିକିରି ଫିନାଇଲ ତିଆରି କରୁଛୁ। ତାପରେ ଆଉ ଥରେ ଘରକୁ ଯାଉଛୁ, ଘର କାମ କରିକିରି ରୋଷେଇ ବାସ କରିକିରି ତାପରେ ଆଉ ଥରେ ସନ୍ଧ୍ୟାବେଳକୁ 2 ଘଣ୍ଟା ଆସୁଛୁ। 2 ଘଣ୍ଟା ଆସିକିରି ଧୂପକାଠି ତିଆରି କରୁଛୁ। କରିକିରି ମା ମାନେ ସବୁ ଏକାଠି ହେଇକିରି ଏକ ମନ ହେଇକିରି ମେଳାମିଶାଣ ହେଇକିରି କାମ ଚଲାଉଛୁ।
ଫିନାଇଲ ଓ ଏସିଡ୍ ସହ ମହିଳାମାନେ କିଛି ମାସ ପୂର୍ବରୁ ଧୂପକାଠି ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କଞ୍ଚା ମାଲ ଆଣି 4 ପ୍ରକାର ରଙ୍ଗର ଫିନାଇଲ ପ୍ରସ୍ତୁତ କରୁଛନ୍ତି। ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ 2 2 ଘଣ୍ଟା ସମୟ ବାହାର କରି ଫିନାଇଲ, ଏସିଡ୍ ଓ ଧୂପକାଠି ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ପ୍ରତି ମାସରେ ଆନୁମାନିକ 10,000 ଟଙ୍କା ରୋଜଗାର ହୋଇପାରୁଛି, ଯାହାଦ୍ୱାରା ନିଜର ଖର୍ଚ୍ଚ ସାଙ୍ଗକୁ ପରିବାର ଚଳାଇବାରେ ସହାୟତା କରିପାରୁଛନ୍ତି।
ଆମେ SHG କଲା ପରେ କିଛି ନା ରୋଜଗାର କରୁଛୁ। ଧୂପକାଠି ମେସିନ୍ ବି ଆଣୁଛୁ ଆଉ ଫିନାଇଲ ତିଆରି କରୁଛୁ। ଫିନାଇଲ କଲର୍ ମିଶା ହେଉଛି, ବଟଲ ଭରି କରିକିରି ଷ୍ଟଲକୁ ଯାଉଛୁ। ବଢ଼ିଆ ଲାଭ ମିଳୁଛି। ପରିବାର ଆମେ ପିଲାମାନଙ୍କୁ ପାଠ ସବୁ ଭଲ ମନ୍ଦ ଏବେ ଟିକେ ଠିକ୍ ଚାଲିଛି।
ଆମେ ପ୍ରଥମେ ଫିନାଇଲର ବ୍ୟବସାୟ କଲୁ। ଗ୍ରୁପରୁ ଲୋନ୍ ଆଣି ଧୀରେ ଧୀରେ ବିଜନେସଟା ଷ୍ଟାର୍ଟ କଲୁ, ଯାହାଫଳରେ ଆମେ କିଛିଟା ଲାଭ ପାଇଲୁ। ଲାଭ ପାଇବା ଫଳରେ ଆମେ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କଲୁ।
ଆଗାମୀ ଦିନରେ ସରକାରୀ ସହାୟତା ପାଇଲେ ମହିଳାମାନେ ଏହି ବ୍ୟବସାୟକୁ ଆଗକୁ ବଢ଼ାଇବେ ବୋଲି କହିଛନ୍ତି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।